ସମ୍ବଲପୁର ରେଙ୍ଗାଲି ଝାରମୁଣ୍ଡା ଗାଁରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ଗିରି ଗୋବର୍ଦ୍ଧନ ପୂଜା। ପୂଜା ଦେଖିବାକୁ ଆଖପାଖ ଗାଁର ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। 40 ବର୍ଷରୁ ଅଧିକ ହେବ ଏହି ପୂଜା ହୋଇଆସୁଛି। ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଗିରି ଗୋବର୍ଦ୍ଧନଙ୍କ ପୂଜା କରିଥାନ୍ତି। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଲୋକଙ୍କୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ନିଜ ବାମ ହାତ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଉଠାଇଥିଲେ। ଏହାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଲୋକଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଥାଏ। ଝାରମୁଣ୍ଡା ଛକରେ ଗିରି ଗୋବର୍ଦ୍ଧନ ପୂଜା ହୋଇଥାଏ। ଦୀର୍ଘ 40 ବର୍ଷରୁ ଅଧିକ ହେବ ଯାକଜମକରେ ହୋଇଆସୁଛି ଏହି ଗିରି ଗୋବର୍ଦ୍ଧନ ପୂଜା। କିନ୍ତୁ ପ୍ରକୃତରେ ଏହା ବହୁ ଆଗରୁ ଅନେକ ଦିନ ଧରି ଚାଲିଛି ପୂଜା।
ଆଜକୁ 45 ବର୍ଷ ଖଣ୍ଡେ ହେଇଗଲାନ, ଆମ ଗାଁରେ ଗୋବର୍ଦ୍ଧନ ପୂଜା ପୁରା ଧୁମଧାମରେ ପାଳିତ ହଉଛି। ଆଉ ଏଇଟା 24 ଘଣ୍ଟିଆ ପର୍ବ ପାଇଁ ସକାଳେ ଆମର ମହାପ୍ରଭୁକୁ ଆମେ ଆଣସୁ ଗାଁ ମନ୍ଦିରରୁ ଇନକେ ଯାତ୍ରା କରିକିରି, ଆଉ ତାରପରେ 2-2:30 ବଜେ ପୂର୍ଣ୍ଣାହୁତି ହେସି। ତାପରେ ପହିଲା ଗୋରୁମାନଙ୍କୁ ଆମେ ପ୍ରସାଦ ଖୁଆସୁ, ଖିଚୁଡ଼ି ଖୁଆସୁ, ତାରପରେ ପ୍ରସାଦ ବଣ୍ଟନ କରାଯାଏସି।
ଏଠି ଗୋଟେ କୁଣ୍ଡ ଅଛି, ତାର ବିଶେଷତ୍ୱଟା କଣ?
ନାଇଁ, ଏଠି ଯେଉଁ କୁଣ୍ଡରେ ପାଣି ଅଛି, ସେ ପାଣି ବିଶେଷତ୍ୱ ହଉଛି ଯେ ଆଗ ଲୋକମାନେ ଛୁଆମାନଙ୍କୁ ମ୍ୟାଲେରିଆ ଜ୍ୱର ହଉଥିଲେ, କିନେ ଆଣିକିରି ଗୋଧେଇ ଦଉଥିଲେ, ତାମାନେ ଜ୍ୱର ଛାଡ଼ି ଯାଉଥିଲା ବୋଲିକି ଲୋକ ବିଶ୍ୱାସ କରୁଥିଲେ। ଆଉ ବହୁତ ଦୂର ଦୂରରୁ ତାପରେ ଲୋକ ଆସୁଥିଲେ ଆଉ ଏଇନା ତାମାନେ ପାଣିରେ ଗୋଧଉଥିଲେ ମ୍ୟାଲେରିଆ ଜ୍ୱର ଛାଡ଼ିଯିବ ବୋଲିକି।
ଆଜ୍ଞା, କଣ କଣ ପ୍ରୋଗ୍ରାମ ରଖିଛନ୍ତି?
ଏଛେନ୍ ତ ପ୍ରୋଗ୍ରାମ ହଉଛେ, ଏଇଟା ଗୋଟେ କୃଷ୍ଣଗୁରୁ ପ୍ରୋଗ୍ରାମ ଚାଲିଛି ଏଛେନ୍। ଆଉ ରାତି ଦୁଇ ପାର୍ଟି ମହିଳା ସଂକୀର୍ତ୍ତନ ହେବା।
ଗିରିଧନ ପୂଜା ତ ଗୋଟେ ଗାଁରେ ଯେନ୍ ହଉଛେ, ବହୁତ ଭଲ୍ ବି ହଉଛେ। ଆମେ ତ କେବେ ନାଇଁ ଆସି, ଏଇଟା ଫାର୍ଷ୍ଟ ଟାଇମ୍ ଆଇଛୁ ଶୁନବାର୍ ଲାଗି। ଯେନ୍ ପାଇଲୁ, ଆମେ ଦେଖି ଆଇଲୁ, ତ ଆମକୁ ବହୁତ ଭଲ ଲାଗଲା। ଆମେ ବି ଜାଣି ନାଇଥାଇ କି ଆମର ଓଡ଼ିଶାରେ ବି ଏତ୍କି ଛୋଟିଆ ଅଛେ, ପାଦ ପାହାଡ଼ଟେ ଅଛେ ବୋଲିକିରି। ଆମେ ଏଇଟା ଶୁଣଲୁ ଯେ କେବେ ପାଣି ନାଇଁ ଶୁଖେ ବୋଲିକିରି। ଆମକୁ ବହୁତ ଖୁସି ଲାଗଲା। ଆମେ ପାଣି ବି ଛିଣ୍ଟା ନେଲୁ ପବିତ୍ର ହବାର୍ ଲାଗି, କାରଣ ଭଗବାନଙ୍କର ଗୋଟେ ଆସ୍ଥା। ଆଉ ସେଥିପାଇଁ ଆମେ ଆସିଛୁ, ଆମକୁ ବହୁତ ଭଲ ଲାଗଲା। ଆଉ ଆମେ ତ ବାହାରୁ ଟାଉନ ଜାଗାରେ ଅଛୁ, ହେଲେ ବି ଆମକୁ ବହୁତ ଖୁସି ଲାଗଲା ଆସିବାକୁ।
କେତେ ବର୍ଷ ପୂଜା ହଉଛି ଏଇଟା?
ଏଇଟା ବହୁତ ବର୍ଷ ହଉଛି, ହେଲେ ଆମେ ଶୁଣିଥିଲୁ 2-4 ବର୍ଷରୁ, ହେଲେ ଆସିପାରିନଥିଲୁ। ଫାର୍ଷ୍ଟ ଟାଇମ୍ ଆସିଛୁ, ହେଲେ ବି ଦେଖିଲୁ, ଭଲ ଲାଗିଲା। ଆମର ପରିବାର ଅଛନ୍ତି ଏଠି।
କେତେ ଲୋକ ଅଛନ୍, ପାଣି ନଉଛନ୍ତି?
ହଁ, ବହୁତ ପାଣି, ଆମେ ପାଣି ବି ନେଇଛୁ ଭରିକି ପଲିଥିନରେ, ଆଉ ବହୁତ ଲୋକ ଛିଞ୍ଚି ବି ହେଲୁ, ବହୁତ ଖୁସି ଲାଗିଲା।
ଏହି ଝାରମୁଣ୍ଡା ଗାଁର ବିଶେଷତ୍ୱ ହେଲା, ଏହି ଗିରି ଗୋବର୍ଦ୍ଧନ ପୂଜା ସ୍ଥଳର ପାଣି ବର୍ଷ ତମାମ ଯେମିତିକି ସେମିତି ରହିଥାଏ, କେବେ ବି ସରେନି। ବହୁ ଦିନରୁ ଲୋକଙ୍କ ବିଶ୍ୱାସ ଅଛି କି ଜ୍ୱର ହେଲେ ଏହି ପାଣିରେ ଗାଧୋଇଲେ ମଧ୍ୟ ଠିକ୍ ହୋଇଯାଆନ୍ତି। ଏହି ଗିରି ଗୋବର୍ଦ୍ଧନ ପୂଜା ଉପରେ ଝାରମୁଣ୍ଡା ସମେତ ଆଖପାଖ ଗାଁର ଲୋକମାନେ ମଧ୍ୟ ଅନେକ ବିଶ୍ୱାସ ଥିବାରୁ କାହିଁ କେତେ ଦୂରରୁ ପୂଜା ଦେଖିବା ପାଇଁ ଆସିବା ସହ ବିଭିନ୍ନ ନାଚ ଗୀତରେ ମଧ୍ୟ ମଜା ନେଇଥାନ୍ତି। ଗାଁ ପୂଜା କମିଟି ମଧ୍ୟ ଆଗ୍ରହର ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ମନ ବଳାଇଥାନ୍ତି, କାହିଁକି ନା ହଜାର ହଜାର ଭକ୍ତ ଏହି ପୂଜା ଦେଖିବାକୁ ଆସୁଥିବାରୁ। ସେପଟେ ଲୋକଙ୍କ ଗହଳିକୁ ଦେଖି ମଧ୍ୟ ଏଠାରେ ଅନେକ ବଜାର ମଧ୍ୟ ବସିଥାଏ। ଦୁଇ ପଇସା କମାଇବା ଆଶାରେ ଛୁଟିଥାନ୍ତି ବ୍ୟବସାୟୀ। ରକମ ରକମର ମିଠା ସହ ବିଭିନ୍ନ ପ୍ରକାରର ସାମଗ୍ରୀ କିଣିବାରେ ମଧ୍ୟ ବ୍ୟସ୍ତ ରହିଥାନ୍ତି ଭକ୍ତ।
ଆମ ଝାରମୁଣ୍ଡା ଗ୍ରାମରେ ଆଜିକୁ 45 ବର୍ଷ ହେଲା ଆମ ଏଇ ଗିରି ଗୋବର୍ଦ୍ଧନ ପୂଜା ଆମେ କରି ଆସିଛନ୍। ଆମ ପୂର୍ବପୁରୁଷ ବି କରୁଥିଲେ, ଆଜି ଆମେ ତାର ହିସାବରେ ଆମେମାନେ ବି ସେଟା ପରମ୍ପରା ରଖିଛୁ। ତ ଏଇ ଆମେ ଏଇଟା ଆଗରୁ କହୁଥିଲେ, ଆମ ଦାଦା ମାନେ କହୁଥିଲେ ଯେ ଏଇଟା ଭୀମଙ୍କର ଗୋଟେ ପାଦ, ଆଉ ସେ ପାଦ ପରି ବି ସେଟା ଦେଖାଯାଉଛି, ଆଉ ସେଥିରେ ପାଣି କେବେ ଅଣ୍ଟେନି। ଏଥିର ମହତ୍ଵ ଯେ ଆମର ଏଠି ଯାହାକୁ ଜ୍ୱର ହେବ, ସେ ଆସିକରି ଗାଧୋଇ କରି ଗଲେ ତାର ଜ୍ୱର ବି ହଉନି, ଆଉ ସମାପ୍ତ ହେଇଯାଉଛି। ତେଣୁ ଆଜି ପର୍ଯ୍ୟନ୍ତ ସମସ୍ତେ ସ୍ତ୍ରୀମାନେ ବି ଆଜି ମୁଁ ଦିନରେ ଦେଖିଛି, 50 ସ୍ତ୍ରୀ ଲୋକ ଆସିକରି ଏଠି ଗାଧୋଇ କରି ଯାଇଛନ୍ତି।
ତେବେ ଝାରମୁଣ୍ଡା ଗାଁର ଗିରି ଗୋବର୍ଦ୍ଧନ ପୂଜା ବେଶ୍ ପ୍ରସିଦ୍ଧ ଥିବାବେଳେ ବର୍ଷକୁ ଥରେ ଧାଇଁ ଆସନ୍ତି ପୂଜା ଦେଖିବା ପାଇଁ ଅନେକ ଭକ୍ତ।